PE1309 ଆପଣମାନେ ୟୁଜ୍ କରନ୍ତୁ, ଆପଣମାନଙ୍କୁ 150 ସମଥିଙ୍ଗ ଆପଣମାନଙ୍କୁ ଡିସକାଉଣ୍ଟ ଆସିଯିବ। ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଦେଖେଇଦେବ, ସବୁ କରିପାରିବ। ଗୋଟେ ଫୁଡ଼୍ ବ୍ଲଗ୍ କେବେ ବି ତୁମେ ଏକୁଟିଆ ଏକ୍ସପ୍ଲୋର କରିପାରିବନି, କେବେ ବି ନାହିଁ। ମୁଁ ତ ଜାଣିପାରେ ତୁମର କ'ଣ ଦୋକାନ ବାଲା ଆସି। ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆପଣମାନଙ୍କର ସିଆଡ଼େ ଦାନାର ବାତ୍ୟାର ପ୍ରକୋପ କେଉଁ ଭଳିଆ ଅଛି, ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାଇବେ। 3-4 ଦିନ ହେଲାଣି ଆମେ ତ ଦାନାର ମାନେ ନା ନାମ ନିଶାନ କିଛି ବି ପାଇନୁ। ତ ମୁଁ ଏବେ ଜଷ୍ଟ ଆସିଲି ଜିମ୍ରୁ। ଆଜି ଲେଗ୍ ୱାର୍କଆଉଟ୍ ଥିଲା। ମୁଁ ଗଲାବେଳେ ଆପଲ୍ ଖାଇକି ଯାଇଥିଲି, ଆଉ କିଛି ବି ଆସିକି ନେଇନି। ମୁଁ ଏବେ ଯାଉଛି ସେକ୍ ପିଇବି, ତାପରେ ଗାଧେଇବା। ଗାଧେଇ ସାରିଲା ପରେ ଯିବା ATM ପେନ୍ଟା ଇଏ କରିବାକୁ। ତାପରେ ରୋଷେଇ କ'ଣ କରିବା ମୁଁ ଦେଖେଇବି। ଆଉ ଚାଲ, ସେକ୍ ପ୍ରିପେୟାର। ତ ଭୋକ ଲାଗୁଛି, ତ ଯିବା ଫାଷ୍ଟ ଖାଇବା। ମୁହଁ ଆଜି କେଉଁ ଭଳିଆ ଦେଖାଯାଉଛି, ମାନେ କେମିତି ଗୋଟେ ଇରିଟେଟ୍ ଟାଇପ୍ ଲାଗୁଛି ଆଜି। ଚାଲ, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କୁ ଦେଖ। ଗାଇସ୍, ମୁଁ ଆସିଗଲି ଗାଧେଇକି। ଭାବୁଥିଲି ଯିବି ବ୍ୟାଙ୍କ ଆଡ଼େ, ଏଇଟା ବର୍ଷା ଟିକେ ଟିକେ ପକଉଛି, ତ ଯିବି ମାନେ ଓଦା ହେଇଯିବି। ତ ଏବେ ଆଉ କୁଆଡ଼େ ଯିବାନି, ଘରେ ଚାଲିଛି ରୋଷେଇ। ମୁଁ ଆପଣମାନଙ୍କୁ କେଉଁଠି ରଖିଛି ମୋବାଇଲଟା? ମୁଁ ଘରେ ଚାଲିଛି ରୋଷେଇ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଠି ଭାଇ କରୁଛି ରୋଷେଇ। ଡାଲି ସିଝି ଯାଇଥିବିନି, ପ୍ରେସର କୁକରରେ ପକେଇଲେ ଆଉ ବଳକୁଛି। ଇଏ ପକେଇଲୁନୁ କି ଜିରା ସୋରିଷ? ଡାଲି, ଏଟା ଭାତ, ଆଉ ହବ ଆଳୁ ଭର୍ତ୍ତା, ଚକଟା ଚକଟା ଭର୍ତ୍ତା। ମୋର ପଡ଼ିଯାଇଛି।
କଡ଼େଇ କୁଆଡ଼େ ରହୁଛି, ମୁଁ କୁଆଡ଼େ ପକଉଛି।
ଗାଇସ୍।
ଟିକେ ପକେଇଦବା।
ହଁ, ଅଦା।
ଅଦା ଟିକେ ପକେଇଦବା ଖାଲି।
ତ ଗାଇସ୍, ଭାତ, ଡାଲି ଆଉ ଆମର ଆଳୁ ଭର୍ତ୍ତା ବନା ହେଉଛି। ତ ଘରେ ତ କିଏ ନାହିଁ, ଭାଇର ମୋର ଦୁଇ ଜଣ ଆଗା। ତ ଯାହା ବି ଆଡ଼ଜଷ୍ଟମେଣ୍ଟ କରିକି ଖିଆ ହେଇଯାଉଛି। ଆଉ ଆଇଁଷ ବାର ହେଲେ ତାକୁ ଟିକେ ସୁବିଧା, ମାନେ ସେ କିଛି ବି ଆଣିକି, ମାନେ ଦେଖ, ଆରେ ସତରେ ଆଇଁଷ ଜିନିଷଟା ହେଉଛି ସୁବିଧା। ଆଉ କ'ଣ ପାଇଁ ସୁବିଧା ନା, ମାନେ ଦେଖ, ଆଜି ମନେକର ତୁମର ଆଇଁଷ ବାର ହେଲା, ତୁମେ ଅଣ୍ଡା ଦୁଇଟା ଆଣିକି ଖାଇପାରିବ, ମାଛ ଟିକେ ଆଣିକି ଭାଜିକି ବି ଖାଇପାରିବ, ଚିକେନ୍ ଖାଇପାରିବ, ମଟନ୍ ଖାଇପାରିବ। ସାଧା ହେଲେ ତୁମେ ଗୋଟେ ଭାବିବ ଏଇଟା କରିବା, ସେଇଟା। ଦେଖ, ମୁଁ ସେଦିନ ଦିନେ ଛତୁ କରିଥିଲି, ଆଉ ଦିନେ ପନିର କରିଥିଲି, ଆଉ କାଲି ବିନ୍ସ ଭାଜିଥିଲି, ଆଜି ଭାତ, ଡାଲି, ଆଳୁ ଚକଟା। ପୁଣି କାଲି ଭାବିବାକୁ ପଡ଼େ ନା କାଲି କ'ଣ ଗୋଟେ କରିବା, ଏଇଭଳିଆ ଭାବିବାକୁ ପଡ଼େ। ତ ମୁଁ ଗୋଟେ ଯେଉଁ ଚ୍ୟାନେଲ୍ ବନେଇଥିଲି, ଫୁଡ଼ି ବେବି ଆକାଉଣ୍ଟ ଚ୍ୟାନେଲ୍ଟା, ମେ ବି ଯିଏ ଯିଏ ମୋ ଭିଡ଼ିଓ ଦେଖନ୍ତି କଣ୍ଟିନ୍ୟୁ, ସେମାନେ ଜାଣିଥିବେ। ଆଉ ଫୁଡ଼ି ବେବି ଚ୍ୟାନେଲ୍ଟା ବନେଇଥିଲି। ଦେଖ, ସେ ଚ୍ୟାନେଲ୍ଟା ଏତେ ଆକ୍ଟିଭ୍ ରହିହେବନି, କାହିଁକିନା ଯାଇକି ଏକ୍ସପ୍ଲୋର୍ କରିକି ବନେଇବାକୁ ପଡ଼ିବ। ତ ଏକ୍ସପ୍ଲୋର୍ ଗୋଟେ ଜିନିଷ, ଦେଖ, ମୁଁ ଫୁଡ଼୍ ଉପରେ ଯେତିକି ଜାଣିଛି, ଗୋଟେ ଜିନିଷ ଏକ୍ସପ୍ଲୋର୍ ଏଇଟା ଏକୁଟିଆ ଏକ୍ସପ୍ଲୋର୍ କରିପାରିବନି। ତୁମେ ଗୋଟେ ଜାଗା ଭିଜିଟ୍ କରିଦେବ, ବୁଲେଇଦେବ, ଦେଖେଇଦେବ, ସବୁ କରିପାରିବ। ଗୋଟେ ଫୁଡ଼୍ ବ୍ଲଗ୍ କେବେ ବି ତୁମେ ଏକୁଟିଆ ଏକ୍ସପ୍ଲୋର୍ କରିପାରିବନି, କେବେ ବି ନାହିଁ। ମୁଁ ତ ଜାଣିପାରେ ତୁମର କ'ଣ ଦୋକାନ ବାଲା ଆସିକି ତୁମର କ୍ୟାମେରାମ୍ୟାନ୍ କ୍ୟାମେରା ଧରିବ ନା ରେଷ୍ଟୁରାଣ୍ଟ ବାଲା ଆସିକି କ୍ୟାମେରା ଧରିବ? ସେଇଟା ବିଲକୁଲ ବି ହେବନି। ତ ଦେଖିବା, ଫୁଡ଼ି ବେବି ଆକାଉଣ୍ଟଟା କଣ୍ଟିନ୍ୟୁ କରିବା ଯଦି ମୋ ଦ୍ୱାରା ସମ୍ଭବ ହେବ। ଏକୁଟିଆ ତ ଏକ୍ସପ୍ଲୋର୍ କରିହେବନି, ସେମିତି ଯଦି କିଏ ଗୋଟେ ମିଳିବ ତ ସେଇଟା କଣ୍ଟିନ୍ୟୁ ରଖିବା, ନହେଲେ ସେଇଟା ଏବେ କେତେ ଦିନ ଯାଏଁ ଗେପ୍ ଥାଉ। ମୁଁ ତ ବି ସେଇଟା ସବୁ ଉଡ଼େଇ ଦେଇଛି ଏବେ, ତ ସେଇଟା ଏବେ ଗେପ୍ ଥାଉ। ଏଇଟା ଯେମିତି ଡେଲି ବ୍ଲଗ୍ଟା ଚାଲିଛି, ଡେଲି ବ୍ଲଗ୍ଟା କଣ୍ଟିନ୍ୟୁ ରହୁ। ଫୁଡ଼ି ବେବି ଆକାଉଣ୍ଟଟା ପରେ କଣ୍ଟିନ୍ୟୁ କରିବା। କାଲି ତ ସଣ୍ଡେ, ଦେଖିବା କାଲି ଗୋଟେ କ'ଣ ନୂଆ ଆଇଟମ୍ ମୁଁ ଭାବିକି ଦେଖିବି, ସେଇଟା ଆଣିକି ଟ୍ରାଏ କରିକି ନହେଲେ ଭିଡ଼ିଓଟା ବନେଇବି ତାର। ତ ଚାଲ ଦେଖିବା କ'ଣ ହେଉଛି ସେ ଆକାଉଣ୍ଟଟା। ଆଉ ଛାଡ଼, ସେ କଥା ଛାଡ଼। ତ ଚାଲ ଦେଖ, ମାନେ ଭାଇ ତ ସେଠି ରୋଷେଇ କରୁଛି। ମୁଁ ଗାଧେଇକି ଆସିଲା ଭିତରେ ସେ ତାର ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲା। ତ ସେ ତାର ରୋଷେଇ କରୁ, ମୋର ତ ଆଜି ଆଉ କିଛି କରିବାର ନାହିଁ। ମାନେ ATM ହିଁ ଯିବାର ଥିଲା, ତ ଯାଇନି, ଟିକେ ବର୍ଷା ଟିକେ ଟିକେ ପକାଉଥିଲା ଯେହେତୁ। ଆଉ ଗୋଟେ କ'ଣ କହୁଥିଲି? ନାଇଁ, ଆଉ କ'ଣ, ଖାଇଲା ବେଳେ ଦେଖେଇବି। ଆଉ ଖାଇବା ପ୍ରିପେୟାର ହେଇଯାଉ, ଦେଖିବି। ତ ଗାଇସ୍, ଆମର ଖାଇବା ସବୁ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଏଠି ଅଛି। ଇମାଲୋ, ଡାଲି ଲୁଣ ଲାଗିନି କି? ତ ଚାଲ ଗାଇସ୍, ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କହ, ଏଇଟା ଉଷୁନା ଭାତ ନା ଅରୁଆ? ନାଇଁ, ଅରୁଆ ଡାଲି ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ତ ଚାଲ ଫାଷ୍ଟ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୋର ଖିଆପିଆ ତ ସବୁ ସରିଲା। ଏବେ ମାନେ ଏବେ ଆଫ୍ଟରନୁନ୍ ହେଇଗଲା। ମାନେ ଦେଖ, ମୋତେ ଆଫ୍ଟରନୁନ୍ ଯାକ ପୁରା ନିଦ ହେବନି, ବିଲକୁଲ ହେବନି। 3ଟା 4ଟା ଏଇଭଳିଆ ହେଲେ ନିଦ ହେବ। ମାନେ ନିଦ ଭାଙ୍ଗିବା ଟାଇମ୍ରେ ମୋତେ ନିଦ ହେବ। ତ ଆଜି ଦେଖିବା, ଟ୍ରାଏ କରିବା ନ ଶୋଇବା ପାଇଁ। ଶୋଇଲେ କିଛି ନାହିଁ, ଯଦି ଶୋଇପଡ଼ିଥିବ, ଉଠିବ, ଉଠିଲା ପରେ ଇଆଡ଼ୁ ସିଆଡ଼ୁ ଚଟର ପଟର ଖାଇବାକୁ ଇଚ୍ଛା ହେଉଛି। ଖାଇବାକୁ ଇଚ୍ଛା ହେଲା ମାନେ ଯାଇକି ଖାଇଦିଅ, ରୁହନି। ମୋର କହିବା କଥା ସେଇଟା। ତ ଆଜି ଦେଖିବା, ଆଫ୍ଟରନୁନ୍ରେ ଶୋଇବାନି, କ'ଣ ଗୋଟେ ମୋବାଇଲ ଫୋବାଇଲ ଘାଣ୍ଟିବା, ନହେଲେ ମୁଭି ଫୁଭି ଦେଖିକି ରହିଯିବା। ତ ଚାଲ, ଇଭିନିଂରେ ଯାହା ହେବ ଦେଖେଇବି। ଆଉ ଏମିତି ତ ବ୍ଲଗ୍ରେ ଖାଲି ତ ବିଜି ବିଜି ହେଇପାରିବିନି। କୁଆଡ଼େ ଯାଇଥିଲେ କ'ଣ ବିଜି ବିଜି ହେଇଯିବି, ଖାଲି ତ ଏମିତି ହେବନି। ତ ଚାଲ, ଇଭିନିଂରେ ଯାହା ହେବ। ମୁଁ ଏବେ ଆସିକି ହେଲା, ମୁଁ ଆଉ ଆଜି ଶୋଉନି। ଏବେ ଟାଇମ୍ ହେଲା 2:21, 2:21 ହେଲା। ମୁଁ ଆପଣମାନଙ୍କୁ, ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି। ଗୋଟେ ଜିନିଷ କ'ଣ, ମୁଁ ଡୋମିନୋସ୍ରୁ ପିଜ୍ଜା ଅର୍ଡ଼ର କରିଛି, ଯେଉଁ ନୂଆ ଆମର ଭଲକାନୋ ପିଜ୍ଜା ଯେଉଁଟା ଆସିଛି। ତ ମୁଁ ଗୋଟେ କୋଡ଼୍ ଆପ୍ଲାଏ କରିଛି, ଯାହା ଫଳରେ କି ମୋତେ କିଛି ଡିସକାଉଣ୍ଟ ମିଳିଛି। ତ ପିଜ୍ଜା ଡେଲିଭରି ହେଇସାରୁ, ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ତ ଗାଇସ୍, ଆକ୍ଚୁଆଲି ମୁଁ ଡୋମିନୋସ୍ ଆପ୍ରୁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ଯେହେତୁ ମୋତେ କନଫ୍ୟୁଜନ୍ ହେଉଛି। ତ ମାନେ ମୋତେ ନୁହଁ, ସରି, ମାନେ ଡୋମିନୋସ୍ ବାଲା କନଫ୍ୟୁଜନ୍ ହେଉଛି। ଜୋମାଟୋ, ସ୍ୱିଗି କହିଲେ ସେ ଆସିଯିବେ ଡାଇରେକ୍ଟ। ତ ଚାଲ ଦେଖିବା, ତଳେ ଟିକେ ୱେଟ୍ କରିଦେବା, ସେ ଆସନ୍ତୁ। ତ ଗାଇସ୍, ଡୋମିନୋସ୍ ଅର୍ଡ଼ର ଆମର ପଳେଇ ଆସିଲା। ତ ସେମାନେ ବି କନଫ୍ୟୁଜ୍, ଯେହେତୁ ସେମାନେ ମୋ ଆପ୍ରୁ ଯେହେତୁ କେବେ ଅର୍ଡ଼ର କରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଗାଇସ୍, ଭଲକାନୋ ପିଜ୍ଜା ମୁଁ ଭାବୁଥିଲି ଏଇ ଲେୟରଟା ପୁରା ଥିବ, ବଟ୍ ଏଇଟା ଦେଖନ୍ତୁ, ଏଇଟା ତଳେ ଏଇଟା ଥିଲା। ଟେଷ୍ଟ ଓଭରଅଲ୍ ଠିକ୍ ଅଛି, ବଟ୍ 300 ଟଙ୍କା ତ ପିଜ୍ଜା ଡୋମିନୋସ୍ ୟାର ଚଲତା ହେ। ତ ଚାଲ, ମୁଁ ମୋର ସର୍ଟ ଭିଡ଼ିଓରେ ଦେବି ଆଉ ରିଭ୍ୟୁ ଦେବି, ଆଉ କ'ଣ। ତ ଗାଇସ୍, ମୁଁ ତ ପିଜ୍ଜା ଓଭରାଲି ଏତେ ଖାଏନି, ବଟ୍ ଆଜି ପିଜ୍ଜା ମଗେଇବାର ରିଜନ୍ ହେଲା, ତ ମୋ ପାଖକୁ କିଛିଟା କୁପନ୍ ଆସିଥିଲା। ତ ପିଜ୍ଜାର କୁପନ୍ ବେଶୀ ଦିନ ଯାଏ ରୁହେନି, ତ ରୁହେନି ଯେହେତୁ, ସେଥିପାଇଁ ମୁଁ କୁପନ୍ କାର୍ଡ଼ ଆପ୍ଲାଏ କରିକି ଏଇଟା ଅର୍ଡ଼ର କରିଦେଇଥିଲି। ତ ଫାଷ୍ଟ ହେଉଛି, ଯଦି ଆପଣମାନଙ୍କର ଅର୍ଡ଼ର 250ର ହେଇଥାଏ, ତାହେଲେ WOW1233 code ଆପଣମାନେ ୟୁଜ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ₹100 ଡିସକାଉଣ୍ଟ ଆସିବ। ଆଉ 400 ଯଦି ବିଲ୍ ଆପଣମାନଙ୍କର ହେଉଛି, HYPE1309 ଆପଣମାନେ ୟୁଜ୍ କରନ୍ତୁ, ଆପଣମାନଙ୍କୁ 150 ସମଥିଙ୍ଗ ଆପଣମାନଙ୍କୁ ଡିସକାଉଣ୍ଟ ଆସିଯିବ। ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଗୋଟେ ଭଲକାନୋ ପିଜ୍ଜା, ଯାହାର କି ଟେଷ୍ଟ ମୋତେ ଓକେ ଓକେ ଲାଗିଲା, ବଟ୍ 300 ପାଇଁ ଯାହାକି ବିଲକୁଲ ବି ୱର୍ଥ ଇଟ୍ ନୁହଁ। ବଟ୍ ହଁ, ଯଦି ଯେଉଁ ଭଲକାନୋ ଚିଜ୍ଟା ଯଦି ପିଜ୍ଜାରେ ଆଡ଼୍ କରିଦିଅନ୍ତି ତ ଭଲ ହେଇଥାନ୍ତା। ମାନେ ଯେମିତି ତ କହିଛି ସେମିତି, ମାନେ ଯେମିତି ମାଉଣ୍ଟେନ୍ ଦେଇଦେବ ଚିଜ୍ର, ସେଇଭଳିଆ କିଛି ବି ନାହିଁ। ନର୍ମାଲି ଚିଜ୍ ଯେଉଁ କପ୍ଟା ଗୋଟେ, ମୁଁ ସେଇଟା ଦେଖେଇଲି ଭିଡ଼ିଓରେ, ସେ କପ୍ଟାରେ ସେତିକି ଖାଲି ଚିଜ୍ ଆଡ଼୍ କରିକି ସେଠି ସେମିତି ରଖା ହେଇଯାଇଛି, ସେତିକି। ଆଉ ଗୋଟେ ଏଇଟା ବଟରସ୍କଚ୍ର ମାଉସ୍ କେକ୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଥିଲି, ନାଇନ୍ଥ ପଢ଼ିଲା ସମଥିଙ୍ଗ, ତ ଯାଇଥିଲି ଜଣଙ୍କ ସହିତ, ଏଇଟା ଖାଇଥିଲି ହେଲା। ଏଇଟା ଖାଇଥିଲି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଖାଇଥିଲି ବଟରସ୍କଚ୍। ସେପଟୁ ମୋର ଏଇଟା ଫେଭରେଟ୍। ମୋର ଡୋମିନୋସ୍ର ଫାର୍ଷ୍ଟ ମିଲ୍ ହେଉଛି ଗୋଟେ ପିଜ୍ଜା ଆଉ ମିଟ୍ ବଲ୍ ଆଉ ଏଇଟା। ତ ଚାଲ, ତ ଗାଇସ୍, ମୁଁ ଏବେ ଭିଡ଼ିଓ ଏଣ୍ଡ କରିଦେବି, କାହିଁକିନା ଆପଣମାନେ ଭାବୁଥିବେ ଡିନର୍ କିଛି ଦେଖେଇଲିନି କି କ'ଣ ବୋଲି। ତ ମୁଁ ଏବେ ଆଉ କିଛି ଡିନର୍ କରିବିନି। ତ ମୋ ବଡ଼ି ବି ପେନ୍ ହେଉଛି, ମାଇଣ୍ଡ ବି ଠିକ୍ ନାହିଁ, ତ ଡିନର୍ ଆଉ କରିବିନି। ମୋତେ ନିଦ ଲାଗୁଥିଲା ବହୁତ ଟାଇମ୍ ହେଲା। ମୁଁ ଖାଲି ଖାଲିରେ ଏଠି ୱେଟ୍ କରିକି ବସିଛି, କିଛି ନାହିଁ।
ତ ମୁଁ ବି ଯିବି ଏଡ଼ିଟିଂ ସାରିକି, ଏଇ ଭିଡ଼ିଓଟା ଏଡ଼ିଟିଂ ସାରିକି ଶୋଇଯିବି। ତ ଚାଲ ଗାଇସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ବେଶୀ କିଛି ଇଣ୍ଟ୍ରୋ ବି ଦେଉନି। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.